अगर आप किसी चीज़ को सच्ची शिद्दत और लगन से चाहें तो पूरी कायनात उसे पाने के लिए आपकी मदद करने लगती है। ଜୟ ମା ସମଲେଇ, ସମସ୍ତଙ୍କୁ ଜୁହାର। ଦେଖ, କାଲିର ଭିଡ଼ିଓରେ ଆମେ ଦେଖିଥିନୁ ଯେ ଆମେ କାଣା ପଢ଼ବାର୍ ଅଛି। ଆମର ଫାଷ୍ଟ ରୁଲ୍ ହିସାବରେ ଆମକେ କଣ୍ଟିନ୍ୟୁଟି ବନେଇକି ରଖବାର୍ ଅଛି ଆର୍ କରେଣ୍ଟ ଆଫେୟାର ପଢ଼ବାର୍ ଅଛି। କାହିଁକିରି ଯେନ୍ କୋଶ୍ଚିନ୍ ବି ଆଇସି ରିଲେଟେଡ୍, ତ କରେଣ୍ଟ ଆଫେୟାର ରିଲେଟେଡ୍ ହିଁ ଆଇସି। ତାକେ ବେସ୍ କରିକିରି ତମର ଜିକେ ଜିଏସ୍ କୋଶ୍ଚିନ୍ ବନସି। ତ କରେଣ୍ଟ ଆଫେୟାର ଯେହେତୁ ପଢ଼ମା, ଆମେ କେନ୍ତା କରି ପଢ଼ମା ଆମେ ଜାନବାର୍ ଅଛି। ଏନ୍ତା ନାଇନ କି ଆମେ ଡେଲି ନ୍ୟୁଜ୍ ପେପର ଧରିକିନା ବସିଥିମା, ମ୍ୟାଗାଜିନ୍ ଧରିକିରି ବସିଥିମା, ୱେବସାଇଟ୍ ମାନକେ ଘାଣ୍ଟି ହଉଥିମା, ୟୁଟ୍ୟୁବରେ ଲାର୍ଜ ନମ୍ବର ଅଫ୍ ଭିଡ଼ିଓ ଦେଖୁଥିମା, କେନ୍ ଆପ୍ସରେ ଘାଣ୍ଟି ହଉଥିମା। ଇ ଜିନିଷ ଆମକେ କରବାର୍ ନାଇନ। ମୁଇଁ ତମକେ ଦେଖଉଛେଁ ମୋର୍ ଷ୍ଟ୍ରାଟେଜି କାଣା ଥିଲା। ଦେଖ, ଫାର୍ଷ୍ଟ ଜିନିଷ ମୁଇଁ ଗୁଟେ ନ ଚ୍ୟାନେଲ୍କେ ଫଲୋ କରୁଥିଲି ୟୁଟ୍ୟୁବରେ, ଯେନ୍ଟାକି ଆଡ୍ଡା 247ରୁ। ତ ସେ କେନ୍ତା ହିସାବରେ ମୁଇଁ ପଢ଼ୁଥିଲି ତମକେ ଦେଖଉଛେଁ। ଦେଖ, ଇଟା ହଉଛେ ମୋର୍ ହ୍ୟାଣ୍ଡ ରିଟେନ୍ ନୋଟ୍ସ, ଯେନ୍ଟାକି ଇଟା ଦେଖି 1/1/2023ରେ ମୁଇଁ ପଢ଼ିଥିଲି। ମୁଇଁ ବର୍ତ୍ତମାନ ତ ଫଲୋ ନାଇଁ କରବାର୍, କିନ୍ତୁ ଏବେ ଯେହେତୁ ତମମାନଙ୍କର ଲାଗି ମୁଇଁ କରେଣ୍ଟ ଆଫେୟାର ଭିଡ଼ିଓ ବି ଆନମି, ତ ସେଥିଲାଗି ଏବେ ମୁଇଁ ଫଲୋ କରୁଛେଁ, ଷ୍ଟାର୍ଟ କରିଦେଲିନ। ତ ଇନ ଦେଖିପାରୁଥିବ, ମୁଇଁ ଫାର୍ଷ୍ଟ ଲେଖିଦେଲି ଯେ PSLV C858 କାଣା। ଇଟା ହଉଛି ଇସ୍ରୋ ଲାଗି ଗୋଟେ ଇଲେକ୍ଟ୍ରୋନିକ୍ ମେମ୍ବ୍ରେନ୍ ଫ୍ୟୁଲ୍ ସେଲ୍, ଯେନ୍ଟାକି ଆମକେ ବୁଝବାର୍ ବି ଅଛି। ବୁଝିକିରି ଆମେ ଲେଖମା ବୋଲେ ଆମକେ ଇଜି ହେବା। ତାପରେ ମୁଇଁ ଇନ ଲେଖିଦେମି ଇସ୍ରୋ। ଇସ୍ରୋ କେନ ଅଛି? ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍। ତାର ହେଡ଼କ୍ୱାର୍ଟର କେନ, ସେ କେବେ ବନେଇଥିଲା, ଆରୁ ତାର ଏବେକା ମେମ୍ବର ସିଇଓ କିଏ ଅଛି କି ତାର ପ୍ରେସିଡେଣ୍ଟ କିଏ ଅଛି, ଏତ୍କି ଲେଖିଦେବ। ତାପରେ ତମର ଏଇଟା ଇ ନୋଟ୍ସ କମ୍ପ୍ଲିଟ୍ ହେଇଗଲା। ମାନେ ଇସ୍ରୋରୁ ଯାହା ଯାଣା ବି ଆସିଲା, ତମେ ଇନ ପାଇଯିବ। ହେନ୍ତା ଅର୍ଗାନାଇଜେସନ୍ ଦେଖୁଛ, ଇନୁ ବି କିଛି ଆମ୍ବାସିଡର ଯାଇଛେ ଆମର ଇଣ୍ଡିଆରୁ, ତ ତାର ରିଲେଟେଡ୍ ଆମକେ କୋଶ୍ଚିନ୍ ଦେଖବାର ଅଛି। ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍ କେନ ଅଛି? ଜେନେଭା, ସୁଇଜରଲ୍ୟାଣ୍ଡ ତାର ହେଡ଼କ୍ୱାର୍ଟର। ଇ ଜିନିଷ ମାନକେ ଆମକେ ଏକ୍ସଟ୍ରା ଏକ୍ସଟ୍ରା ପଏଣ୍ଟ ବନେଇକିରି ଲେଖବାର ଅଛି। ଦେଖ, ପର୍ପଲ ଉତ୍ସବ 2024 କେନ ହେଇଥିଲା? ଗୋଆରେ ହେଇଥିଲା। ତ ଗୋଆ ଯେହେତୁ ନା ଆସିଗଲାନ, ତ ଗୋଆର ସିଏମ୍ କିଏ ଅଛି, ଗୋଆର ଗଭର୍ଣ୍ଣର କିଏ ଅଛି, ଏଇ ଜିନିଷ ମାନକେ ବି ଆମେ ଟିକେ ଟିକେ ଆଖି ନଜରରେ ରଖମା। କୋରାପୁଟ କଳା ଜିରା ରାଇସ୍, ଏଇଟା ଜିଆଇ ଟ୍ୟାଗ ପାଇଥିଲା ଓଡ଼ିଶାରୁ। ଯେହେତୁ ଓଡ଼ିଶାର ଅଛି, ତ ବହୁତ ଇମ୍ପୋର୍ଟାଣ୍ଟ, ଆମକେ ଜାନବାର ଅଛି। ତ ଏଇଟା ହେଇଗଲା ମୋର ଗୋଟେ ଦିନର କରେଣ୍ଟ ଆଫେୟାର। ତ ସେକେଣ୍ଡ ଦିନ ମୁଇଁ ତ ଫେର୍ ଫଲୋ କଲି, ଫେର୍ କାହେ ଜିନିଷକେ ଫଲୋ କଲି। ଆମେ ଦେଖିପାରୁଥିବ, 14/2/2024ର ଫେବୃଆରୀର ଇନ ଲେଖା ହେଇଛି 13 ଫେବୃଆରୀ National Women's Day, National Rabies Day। କାଇଁ ଥିଲେ କି ଆମେ ମନାସୁ National Women's Day? Birthday of Sarojini Naidu। ତଲକେ ଆସିଗନୁ ଆମେ, Statue of General Bipin Rawat in Uttarakhand। କେନ ବନିଛେ? ଉତ୍ତରାଖଣ୍ଡରେ ଷ୍ଟାଚ୍ୟୁ ଅଫ୍ ବିପିନ ରାୱତର ବନିଛେ। ତ ହେନ୍ତା ଷ୍ଟାଚ୍ୟୁର କଣ୍ଟେଣ୍ଟ ଆସିଗଲା, ତ କେଁ କେଁ ଷ୍ଟାଚ୍ୟୁ କେନ୍ କେନ ଅଛି, ସେ ଜିନିଷ ମାନକେ ବି ଆମକେ ଟିକେ ଦେଖିଦେବାର ଅଛି। ଷ୍ଟାଚ୍ୟୁ ଅଫ୍ ପ୍ରସ୍ପରିଟି କାମ୍ପେଗୁଡ଼ା ବେଙ୍ଗଲୁରୁରେ ଅଛି। ଷ୍ଟାଚ୍ୟୁ ଅଫ୍ ନଲେଜ କାହାରଟା? ବି ଆର୍ ଆମ୍ବେଦକର। କେନ ଅଛି? ମହାରାଷ୍ଟ୍ର। ଷ୍ଟାଚ୍ୟୁ ଅଫ୍ ଇକ୍ୱାଲିଟି କାହାରଟା? ସନ୍ତ ରାମାନୁଜନ। କେନ ଅଛି? ହାଇଦ୍ରାବାଦ। ଷ୍ଟାଚ୍ୟୁ ଅଫ୍ ୟୁନିଟି କାହାରଟା? ସର୍ଦ୍ଦାର ପଟେଲ। କେନ ଅଛି? ଗୁଜୁରାଟ। ଏନ୍ତା ଗୁଟେ ଗୁଟେ ସର୍ଟ ସର୍ଟ ଜିନିଷ ବନେଇକରି ଲେଖବ ବୋଇଲେ ତୁମର ବହୁତ ଇଜିରେ ତୁମେ କରେଣ୍ଟ ଆଫେୟାର କ୍ୱାଲିଫାଏ କରିପାରବ ଆର୍ ବେଶୀରୁ ବେଶୀ ମାର୍କ ଘିଚି ପାରବ ଜିଏସ୍ ଆଣ୍ଡ ଜିକେରେ। ମୁଇଁ କେତେଟା ଟପିକ୍ ଦେଖ, ମୁଇଁ ତମକେ ଦେଖଉଛେଁ। ତମର ନ୍ୟାସନାଲ୍ ଆଣ୍ଡ ଇଣ୍ଟରନ୍ୟାସନାଲ୍ ଇଭେଣ୍ଟକେ ତମେ ଫଲୋ କରବ, ଯେନ୍ତାକି ବର୍ତ୍ତମାନ ଏବେ ଫିଲ୍ମ ଫେୟାର ଆୱାର୍ଡ଼ ଯାଇଛେ, ଏବେ 24 ତାରିଖ ତାର ଆୱାର୍ଡ଼ ଦିଆଯାଇଛେ। ତ ତମେ କେନ୍ତା ନୋଟ୍ସ ବନାବ ଦେଖ। ପହଲା ତ ଲେଖିଦେବ 12th fail best film କିଏ ପାଇଛେ? 12th fail. କେନ୍ ଲାଙ୍ଗୁଏଜର ଫିଲ୍ମ? ହିନ୍ଦୀ, ମରାଠୀ, ତେଲୁଗୁ, ଓଡ଼ିଆ, କେନ୍ଟା, ସେ ହିସାବରେ ତମେ ଲେଖବ। ହେନ୍ତା ବେଷ୍ଟ ଆକ୍ଟର କିଏ କିଏ ପାଇଛନ୍? ଶାହରୁଖ ଖାନ ପାଇଛେ ଯବାନ ଫିଲ୍ମ ଲାଗି, ବିକ୍ରାନ୍ତ ମେସି ପାଇଛେ 12th fail ଲାଗି। ସେମ୍ ତମେ ବେଷ୍ଟ ଆକ୍ଟ୍ରେସ୍ ଲେଖିଦେବ, କିଏ ପାଇଛେ? ରାନୀ ମୁଖାର୍ଜୀ। କେଁ ଫିଲ୍ମ ଲାଗି? ମିସେସ୍ ଚଟର୍ଜୀ ଭର୍ସେସ୍ ନରୱେ। ଏନ୍ତା ହିସାବରେ ବନାବାର ଅଛି। ସେମ୍ ବେଷ୍ଟ ଡାଇରେକ୍ଟର କିଏ ପାଇଛେ? ସୁଦୀପ୍ତ ସେନ। କେନ୍ ଫିଲ୍ମ ଲାଗି? ଦ କେରଲା ଷ୍ଟୋରି ଲାଗି। ଏନ୍ତା ଲିଙ୍କ କରିକି ଲେଖଲ ବୋଲେ ତମେ ଭୁଲବାର ଟୋଟାଲି ବି ଚାନ୍ସ ନାଇଁନ। ବେଷ୍ଟ ପପୁଲାର ଫିଲ୍ମ କେନ୍ଟା ପାଇଛେ ଏଥର? 12th fail ପାଇଛେ। ଯେହେତୁ 12th fail ଇନ ପାଇଛେ ଆର୍ 12th ଫେଲ୍ର ଇନ ହିରୋ ବି ବେଷ୍ଟ ଆକ୍ଟର ଆୱାର୍ଡ଼ ପାଇଛେ, ଏଟାକେ ଲିଙ୍କ କରବ ବୋଲେ ଆଉ ଇଜିରେ ମନେ ରଖିପାରବ। ଦେଖ, ଇନ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଆମର ଓଡ଼ିଶାର ନାଁ ଯେନ୍ ଯେନ୍ ହଉଛେ କି ସେଟାକେ ବହୁତ ଭଲସେ ପଢ଼ିଥିବ, କାହିଁକିରି ଓଡ଼ିଶା ଆମର ଲାଗି ବହୁତ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର ଅଛି। ତ ଦେଖ, ଇନ ବେଷ୍ଟ ଓଡ଼ିଆ ଫିଲ୍ମ ବି ମେନସନ୍ କରାହେଇଛି। ବେଷ୍ଟ ଓଡ଼ିଆ ଫିଲ୍ମ ଏଥର ଯେନ୍ଟା ଯାଇଛେ, ସେଟା ହଉଛି ପୁଷ୍କର। ଇଟା ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ବହୁତ ମାନେ ଏନ୍ତା ହିସାବରେ ହିଁ କୋଶ୍ଚିନ୍ ମାନେ ଆଇବା। ନେକ୍ସଟ, ଦାଦା ସାହେବ ଫାଲକେ ଆୱାର୍ଡ଼। ଦେଖ, ଦାଦା ସାହେବ ଫାଲକେ ଆୱାର୍ଡ଼ କୋଶ୍ଚିନ୍ ଏନ୍ତା ବି ଆସବା ଯେ ଦାଦା ସାହେବ ଫାଲକେ ଆୱାର୍ଡ଼ କେନ୍ କ୍ୟାଟାଗୋରୀରେ ଦିଆଯାଏସି। ସେନ ଥିବା ଟ୍ରେଡ୍ ଥିବା, ସେନ ଥିବା ଫିଲ୍ମ ଥିବା, ସେନ ଥିବା କିଛି ଅଲଗା କ୍ୟାଟାଗୋରୀ ମାନେ ଥିବା, ତ ସେନ ତମେ ଫିଲ୍ମ କ୍ୟାଟାଗୋରୀରେ ରାଇଟ୍ ମାରବ। ଏନ୍ତା ବି କୋଶ୍ଚିନ୍ ଆସବା। ଆଉ ବେଶୀ ବଢ଼ିଆ ଜିନିଷ ହେବା, ତମେ ଥରେ ଥରେ ଗୁଗୁଲରେ ଇ ଜିନିଷ ମାନକେ ସର୍ଚ୍ଚ କରିକିରି ଫଟୋ ଟିକେ ଟିକେ ଦେଖିଦବ, ସେଟା ତୁମର ମୁଡ଼େ ପୁରା ସେଭ୍ ହେଇକିରି ରହବା। ଯେନ୍ତା କି କୋଶ୍ଚିନ୍ ଦେଖୁନ୍ ସାର୍ ମନେ ଆସିଯିବା। ମାନେ ସେ ଫଟୋ ଟିକେ ଟିକେ ଦେଖିଦେଇଥିବ, ସେ ହିରୋରଟା କି ହଉ, ସେ ଫିଲ୍ମରଟା ହଉ କି ସେ ପୋଷ୍ଟରଟା ହଉ, ସେ ରିଲେଟେଡ୍ କିଛି ବି ହେଇଥାଉ। ଫର୍ମାଟ୍ରେ ଲେଖବ ଯେ ଏକ୍ଜାମ୍ ଆଗରୁ ତମକେ ପାରେ କି ଥରେ ପଢ଼ିଦେଲେ ଏକା ରିଭିଜନ୍ ହେଇଯିବା। ଇନ ଯେନ୍ତା ମୁଇଁ ଲେଖିଛେ, ହେନ୍ତା ଗଭର୍ଣ୍ଣମେଣ୍ଟ ସ୍କିମ୍ ଆର୍ ପଲିସିସ୍ କାଣା କାଣା କରାହେଇଛି, ଯେନ୍ତା କି ଆମର ବର୍ତ୍ତମାନ ସୁଭଦ୍ରା ଯୋଜନା ଅଛି। ସୁଭଦ୍ରା ଯୋଜନା କାଏଁଥିର୍ ଲାଗି ଦିଆଯାଏସି, କେତେ ଟଙ୍କା ଦିଆଯାଏସି, କେନ୍ ଗଭର୍ଣ୍ଣମେଣ୍ଟ ଦେସି, ସବୁ ଜିନିଷ୍, କେତେ ଏଜ୍ରୁ କେତେ ଏଜ୍ ଦେସି, ଇଟା ବି ଗୋଟେ କୋଶ୍ଚିନ୍ ବନି ପାରବା। ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯାହା ଯାହା ରିଲେଟେଡ୍ ଅଛେ, ଯେନ୍ଟା ହାଇଲାଇଟେଡ୍ ଅଛେ, ସେ ଜିନିଷ୍ ମାନକେ ତମକେ ଫଲୋ କରବାକେ ପଡ଼ବା। ନେକ୍ସଟ, ଆୱାର୍ଡ ଆଣ୍ଡ ସ୍ପୋର୍ଟସ। ଆମକେ କାଣା କାଣା ଏବେ ଆୱାର୍ଡ ଦିଆଯାଉଛେ, କେନ୍ ସ୍ପୋର୍ଟ ରିଲେଟେଡ୍ ବର୍ତ୍ତମାନ କାଣା ଚାଲିଛେ। ଦେଖ, ଏବେ ବର୍ତ୍ତମାନ ଇଣ୍ଡିଆ ପାକିସ୍ତାନ ଏସିଆ କପ୍ ବହୁତ ହାଇଲାଇଟ୍ରେ ଥିଲା। ଇଟା କେନ ହଉଥିଲା ବୋଲି କୋଶ୍ଚିନ୍ଟେ ପଚରେଇଦେବା। କିଏ ଜିତଲା, କିଏ ହାରଲା ସବୁ ଜାନିଛନ୍, କିନ୍ତୁ କେନ ହଉଥିଲା, UAE ରେ ହଉଥିଲା, କିଏ ଜାନିଛେ? ନାଇଁ ଜାନବା। ହେନ୍ତା କୋଶ୍ଚିନ୍ ପଚରେଇଦେବା। ତ ଇ ଜିନିଷ ମାନକେ ତମେ ସବୁବେଲେ ଆଖି ନଜରରେ ରଖ। Next, 2025 main cricket world cup ଲେଖିଦେବ, ଇଣ୍ଡିଆ ପାସ୍, ଇଂଲଣ୍ଡ ଫେଲ୍। ଏନ୍ତା ଚିହ୍ନା ଦେଇଦେବ ବୋଲେ ତମର ଲାଗି ଜମା ଜାନିପାରବ ଯେ ଇ ଫାଷ୍ଟ ହେଇଛେ, ଇ ରନର୍ସ ଅପ୍ ଅଛେ ବୋଲିକିରି। ଏନ୍ତା ଲେଖିଦେବ ସବୁ। ଏନ୍ତା 2025 ମେନ୍ କ୍ରିକେଟ ୱାର୍ଲଡ କପ୍, 2025 women world cup, 2025 FIFA world cup, ଏନ୍ତା ଗୁଟେ ଲାଇନ୍ରେ, ଗୁଟେ ଧାଡ଼ିରେ ରଖିଦେଲେ ତମେ ଗୁନ୍ଦଲିବାର ଚାନ୍ସ ନେଇ ଥାଏ। ତମେ କ୍ରିକେଟ, ଫୁଟବଲ, ଭଲିବଲ ଏଇଟା ସବୁ ତ ଦେଖବାର ଅଛି ଟିକେ ଟିକେ। ତାପରେ ଜେନେରାଲ ସ୍ପୋର୍ଟସ ଯେନ୍ଟା ବହୁତ ଇମ୍ପୋର୍ଟାଣ୍ଟ, ଅଲମ୍ପିକ୍ ହଉ, ପାରା ଅଲମ୍ପିକ୍ ହଉ, ଏସିଆନ୍ସ ଗେମ୍ ହଉ, ଇ ଜିନିଷ ମାନକେ ବି ଟିକେ ଟିକେ ଜାନିଥିବାର ଅଛି, ଶୁନିଥିବାର ଅଛି ତାର ନାଁ ମାନେ। ଦେଖ, ଏବେକା ବହୁତ ରିସେଣ୍ଟଲି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଆମର ଇଣ୍ଡିଆ ହୋଷ୍ଟ କର୍ମି ବୋଲିକିରି ବିଡ଼ିଂ କରିଛେ ଅଲମ୍ପିକ୍, ଯେନ୍ଟା ସମର ଅଲମ୍ପିକ୍ ହେବା 2036ରେ। ତ ଇଟା ବି ଗୋଟେ ବହୁତ ବଡ଼ କୋଶ୍ଚିନ୍। ଇଣ୍ଡିଆ ଏତେ ଆଗକେ ଯାଇଛେ, କେନ କରବାର୍ ଲାଗି ଚାହୁଁଛେ ବଲବା କୋଶ୍ଚିନ୍ ଆସବା। ଅହମ୍ମଦାବାଦରେ ଇଣ୍ଡିଆ ହୋଷ୍ଟ କର୍ମି ବୋଲଛେ ଅଲମ୍ପିକ୍ 2036। ଇ ଜିନିଷ ଟିକେ ଶୁନିଥିବ ବୋଲେ ବି ତମେ କୋଶ୍ଚିନ୍ରେ ମାରିଦେବ। ହେଥିର୍ଲାଗି ଇମ୍ପୋର୍ଟାଣ୍ଟ ହଉଛେ କରେଣ୍ଟ ଆଫେୟାର। ତାପରେ କରେଣ୍ଟ ଆଫେୟାରକେ ରିଲେଟେଡ୍ ତମେ ମିସଲେନିୟସ୍ ଜିକେ କେ ବି ଦେଖବାର ଅଛି, ଯେନ୍ତା କି ସ୍ପୋର୍ଟସ ମିନିଷ୍ଟର କିଏ ଅଛି ଏବେ? ମନସୁଖ ମାଣ୍ଡଭିଆ ଅଛି ଇଣ୍ଡିଆର। ହେନ୍ତା ଓଡ଼ିଶାର କିଏ ଅଛି? ସୂର୍ଯ୍ୟବଂଶୀ ସୁରଜ ଅଛି। ଇ ଜିନିଷ ମାନକେ ରିଲେଟ୍ କରିକି ପଢ଼ବାର ଅଛି। ତାପରେ ଆମେ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଆର୍ ଏନଭାୟରନମେଣ୍ଟ କେ ବି ଦେଖମା। ମନେକର ଏବେ ଆମେ ଶୁଣିଥିବ ସମସ୍ତେ, ଇଣ୍ଡିଆ ସେମି କଣ୍ଡକ୍ଟର ପୁରା ବହୁତ ଜୋରସୋରରେ ଉତ୍ପାଦନ କରବା ଲାଗି ଯାଉଛି। ଇଟା ଗୋଟେ ବି ବହୁତ ଇମ୍ପୋର୍ଟାଣ୍ଟ। ତାର ସାଙ୍ଗେ ସାଙ୍ଗେ ତ ଇମ୍ପୋର୍ଟାଣ୍ଟ ଏଇଟା ଯେ ସେ ଓଡ଼ିଶାରେ ଉତ୍ପାଦନ କରବା। ତ ଓଡ଼ିଶା ଲାଗି ଗୋଟେ ବହୁତ ବଢ଼ିଆ କୋଶ୍ଚିନ୍ ହେଇଗଲା ଏଇଟା। ଓଡ଼ିଶାର ସବୁ ଏକ୍ଜାମ ବୋର୍ଡ଼ ମାନକେ ଓଡ଼ିଶାରେ ଇନଭେଷ୍ଟ କରବା। ଓଡ଼ିଶାରେ ଯେହେତୁ ଲୋକ ବହୁତ କାମ କରବା ଲାଗି ରେଡ଼ି, ତ ଓଡ଼ିଶାରେ ଇନଭେଷ୍ଟ ହେବା, ଓଡ଼ିଶାରେ ହେବା, ପଞ୍ଜାବରେ ହେବା, ଆନ୍ଧ୍ରପ୍ରଦେଶରେ ଗୋଟେ ଗୋଟେ ତାର ଫ୍ୟାକ୍ଟ୍ରି ଲାଗବାର ଅଛି। ସେ ରିଲେଟେଡ୍ ଟିକେ ଟିକେ ପଢ଼ି ଦେଇଥିବ, ଘୁଷବାର ନିନ, ସବୁ ପଢ଼ି ଦେଇଥିବ, ମୁଡ଼େ ରଖିଦେଇଥିବ ପୁରା କ୍ଲିନ୍ ହିସାବରେ, ଯେନ୍ତା କି ଖାତା ଦେଖୁନ୍ ସାର୍ ପୁରା ବଢ଼ିଆ ଲାଗ୍ବା, ସୁନ୍ଦର କରି ଲେଖବାର ଅଛି। ତାପରେ ଷ୍ଟେଟ୍ ସ୍ପେସିଫିକ୍, ମାନେ ଆମର ଓଡ଼ିଶାରେ କାଣା ଚାଲିଛେ ବର୍ତ୍ତମାନ, କିଏ କେନ୍ ମିନିଷ୍ଟର ଅଛି, ଇଟା ଜାନବାର ଅଛି। ଦେଖ, ଗଲା ଥର କୋଶ୍ଚିନ୍ଟା ଆସିଥିଲା ଯେ CM କେନ୍ କନଷ୍ଟିଟ୍ୟୁଏନ୍ସିରୁ ଲଢୁଛନ୍ ବୋଲିକିରି, ସବେ ଦେଖିଥିବ। ତ ହେନ୍ତା ତାପରେ ଡ୍ୟାମ୍, ଓଡ଼ିଶାରେ କେନ୍ ଡ୍ୟାମ୍ କେନ ଅଛି, ଧର କେନ୍ ଡ୍ୟାମ୍ ଭାଙ୍ଗି ଯାଇଛେ କି କେନ୍ ଡ୍ୟାମ୍ କାମ ଚାଲିଛେ କି କେନ୍ ଡ୍ୟାମ୍ ଏପ୍ରୁଭ୍ ହେଇଛେ, ଇଟା ବି ଆମକେ ଜାନବାର ଅଛି। ସାଇକ୍ଲୋନ୍, ବର୍ତ୍ତମାନ କେନ୍ ସାଇକ୍ଲୋନ୍ ଆସିଛେ, କେନ୍ ସାଇକ୍ଲୋନ୍ ଯାଇଛେ। ତମେ ଜାଣିଥିବ ଫନି, ହୁଡ଼ହୁଡ଼, ଇଟା ମାନେ ବି ଗୋଟେ ଗୋଟେ କୋଶ୍ଚିନ୍, ଇଟା ମାନେ ବି ଆମକେ ଟିକେ ଟିକେ ଜାନିଥିବାର ଅଛି। କେନ୍ ଯୋଜନା ବର୍ତ୍ତମାନ ଚାଲିଛେ, ସୁଭଦ୍ରା ଯୋଜନା କାଣା, ଇଟା ମାନେ ଜାନବାର ଅଛି। ସ୍ପୋର୍ଟସ ଇଭେଣ୍ଟ ଦେଖ, ଓଡ଼ିଶା ହଉଛେ ଗୋଟେ ସ୍ପୋର୍ଟସ ଲାଗି ଏବେ ବହୁତ ବଢ଼ିଆ ହବ୍। ତମେ ଜାଣିଥିବ ହକି ଓଡ଼ିଶା ସ୍ପନ୍ସରସିପ୍ ଅଛି। ତ ଏନ୍ତା ଓଡ଼ିଶାର ବହୁତ ଜିନିଷ ଅଛି ଯେନ୍ଟାକି ସ୍ପୋର୍ଟସ ଲାଗି ବହୁତ ଇମ୍ପୋର୍ଟାଣ୍ଟ। ସ୍ପୋର୍ଟସ କ୍ୟାଟାଗୋରୀରେ ବହୁତ କୋଶ୍ଚିନ୍ ବନୁଛେ ବର୍ତ୍ତମାନ, ସେଟା ମାନକେ ଟିକେ ଦେଖି ଦେଖି ଯିବାର ଅଛି। ତମକେ କିଛି ଏକ୍ସଟ୍ରା ପଢ଼ବାକେ ନାଇଁ ପଡ଼େ। ତମେ ଗୁଟେ ଫଲୋ କରବ, ଗୁଟେ କରେଣ୍ଟ ଆଫେୟାର ଚ୍ୟାନେଲକେ ଫଲୋ କରବ, ସେ ତମକେ ପଢ଼ାବା ନା, ତମେ ଖାଲି ପଢ଼ବାର ଅଛି। ତାପରେ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଓଡ଼ିଶାରୁ କେନ୍ କେନ୍ ଲୋକ ବାହାରକେ ଯାଇକରି ଇମ୍ପୋର୍ଟାଣ୍ଟ ରୋଲ୍ ମାନେ ଅଛନ୍, ଯେନ୍ତାକି ଆମର ଓଡ଼ିଶାର ଶକ୍ତିକାନ୍ତ ଦାସ RBI governor ଅଛି। ମୁର୍ମୁ କିଏ, କେନ୍ ସେ ଓଡ଼ିଶାର। ତ ହେନ୍ତା ବହୁତ ଇମ୍ପୋର୍ଟାଣ୍ଟ ପର୍ସନ ମାନକେ ବି ତମକେ ଆଖି ନଜରରେ ରଖବାର ଅଛି। ତାପରେ ଇଣ୍ଡିଆର ଷ୍ଟାଟିକ୍, କିଏ ଅଛି ପ୍ରେସିଡେଣ୍ଟ, କିଏ ଭାଇସ୍ ପ୍ରେସିଡେଣ୍ଟ। ଦେଖ, ଭାଇସ୍ ପ୍ରେସିଡେଣ୍ଟ ବର୍ତ୍ତମାନ ନୂଆ ଲୋକ ହେଇଛେ CP Radhakrishnan, ଇଟାକେ ଆମକେ ଜାନବାର ଅଛି। ପ୍ରାଇମ୍ ମିନିଷ୍ଟର କିଏ ଅଛି, ଚିଫ୍ ଜଷ୍ଟିସ୍ କିଏ ଅଛି, ଇ ଜିନିଷ ମାନକେ ଆଖି ନଜରରେ ରଖବାର ଅଛି। ତାପରେ ୱାର୍ଲଡ ଷ୍ଟାଟିକ୍ ହିସାବରେ ଆମକେ କାଣା କାଣା କିଛି କିଛି ଜାଣିଥିବାର ଅଛି। ଦେଖ, UN general ସେକ୍ରେଟାରୀର ମିଟିଂ ବର୍ତ୍ତମାନ USA ରେ ଚାଲିଛି, ତ ସେଟା ବି ବହୁତ ବଢ଼ିଆ କୋଶ୍ଚିନ୍ ବନି ପାରବା। UN general secretary କିଏ ଅଛି ବର୍ତ୍ତମାନ ବୋଲବା, ତାର ପ୍ରେସିଡେଣ୍ଟ କିଏ ଅଛି? ଆଣ୍ଟୋନିଓ ଗୁଟେରସ୍, ଏତ୍କି ଜାଣବାର ଅଛି। WHO, World Health Organization, ତାର ପ୍ରେସିଡେଣ୍ଟ କିଏ ଅଛି, ତାର ହେଡ଼କ୍ୱାର୍ଟର କେନ ଅଛି? ଜେନେଭାରେ ଅଛି। ଇ ଜିନିଷ ମାନକେ ଜାଣବାର ଅଛି ଆମକେ। ତାପରେ ସ୍ପୋର୍ଟସ ଇଭେଣ୍ଟ ମାନେ ଇଣ୍ଟରନ୍ୟାସନାଲ ଲେଭେଲରେ କାଣା କାଣା ଅଛି। ଏସିଆ କପ୍ ଦେଖ ଚାଲିଛେ। ହେନ୍ତା ଫିଫା ୱାର୍ଲଡ କପ୍ 2025 କେନ ହେବା? USA ରେ ହେବା। ତାପରେ ତମ ରିଡ଼ିଂ ଷ୍ଟ୍ରାଟେଜି କାଣା ରହବା, ଦେଖ ମୁଇଁ ବୁଝଉଛେଁ। ଡେଲି ତମେ 30ରୁ 40 ମିନିଟ୍ ତକ୍ ପଢ଼, ମାନେ ହେଡ଼ଲାଇନ୍ସ ମାନେ ପଢ଼, ଇମ୍ପୋର୍ଟାଣ୍ଟ ସ୍କିମ୍ କାଣା ପଢ଼, ଇଣ୍ଟରନ୍ୟାସନାଲ ଇସ୍ୟୁ କାଣା କାଣା ଅଛି, ସେ ଭିତରେ ଏକା ସେଟା ଆସିଯିବା, ତମକେ କିଛି ଏକ୍ସଟ୍ରା ପଢ଼ବାକେ ନାଇଁ ପଡ଼େ।
ହେନ୍ତା ନୋଟ୍ସ ମାନେ ବନାବ, ନିଜର ସ୍ପେସିଆଲ ପୁରା କ୍ଲିୟର ଭିଜିବୁଲ୍ ଥିବା ହେନ୍ତା ନୋଟ୍ସ ବନାବ। ନାଇଁ କି ତମେ ଆଜି ଲେଖିଦେବ, 5 ଦିନ ପରେ ତାକେ ରିଭିଜନ କଲା ବେଲକେ ତମେ ନିଜେ ଚିହ୍ନି ନାଇଁ ପାରୁଥିବ। ହେନ୍ତା କିଛି ଦରକାର ନାଇଁ। ପୁରା ନିଟ୍ ଆଣ୍ଡ କ୍ଲିନ୍ ଲେଖବ, ଯେନ୍ଟାକି ନିଜେ ବି ଫେର୍ ଥରେ ପଢ଼ଲେ ମନେ ଆସୁଥିବା। ଆଖି ବନ୍ଦ କରିଦେଉଥିଲେ କୋଶ୍ଚିନ୍ ଦେଖବ, ମନେକର କୋଶ୍ଚିନ୍ ଦେଖଲ, ତମେ ରିଭିଜନ ଟାଇମ୍ରେ ଆଖି ବନ୍ଦ କରିଦେବ ବୋଲେ ସୋର୍ ପଡ଼ୁଥିବା ଯେ ସେ ମୋର୍ ଖାତାର ସେ କୁନାରେ ଇ ଜିନିଷଟେ ମୁଇଁ ଲେଖିଛେ, ଇଟା ହଉଛି ଇନର୍ ଆନ୍ସର୍। ପୁରା ଆଁଖ ମୁଜିକିରି ହେନ ହସି ହସି କ୍ଲିକ୍ କରିକିନା ଆଇବ। ହେନ୍ତା ପୁରା ନୋଟ୍ସ ଖାତା ବନାବାର ଅଛି। ସିରିଆଲି ଲେଖିଦେବ, କାଁ ସ୍କିମ୍? ସୁଭଦ୍ରା। କେନ୍ ministry? Women and Health Power Ministry। ତାର ଅବଜେକ୍ଟିଭ କାଣା? ଟୁ ଏମ୍ପାୱାର ୱିମେନ୍। ତାର ଫିଚର୍ସ କାଣା କି 5-5 ହଜାର 10 ଥର ଦେବା। କେବେ ଲଞ୍ଚ ହେଲା? ନାଇଁ, 2024ରେ ହେଲା। ଏନ୍ତା ଡିଟେଲରେ ଲେଖିଦେଲ ବୋଲେ ଆର୍ ମୁଡ଼ୁ କେନ୍ ଆଡ଼େ ବି ନେଇଯାଏ ହେଲା। ତାପରେ ଆମେ ଯାହା ପଢ଼ିଥିମା, ଖାଲି ପଢ଼ବାଟା ଇମ୍ପୋର୍ଟାଣ୍ଟ ନାଇଁ, ସେ ତାକେ ରିଭିଜନ କରବାଟା ତାନୁ ଡବଲ ଇମ୍ପୋର୍ଟାଣ୍ଟ। ୱିକଲି ଆମେ ରିଭିଜନ କର୍ମା। ଦେଖ, ତମେ ସଣ୍ଡେରେ ପୁରା ଯେନ୍ ଗୋଟେ ହପ୍ତା 7 ଦିନଟା ତମେ ପଢ଼ିଥିବ, ସେଟା ସଣ୍ଡେରେ ତମେ ରିଭିଜନ କରବ ସେଟା। ଦେଖ, ତମେ ବହୁତଟେ ଆଜିକାଲି ଆପ୍ ମାନେ ଆସୁଛେ, ବହୁତଟେ PDF ମାନେ ଆସୁଛେ। କେନ୍ଟା ବି ଗୋଟେ ଆପ୍ ଡାଉନଲୋଡ଼ କରବ, ସେନ ଜିକେ କୁଇଜ୍ ଲଗାବ, ତମର ମାର୍କ କେତେ ତମେ ନିଜେ ଦେଖବ। ମନ୍ଥଲି ରିଭିଜନ କରବ। ଦେଖ, ଟେକ୍ସଟ ବୁକ୍ ହଉ କି ଆଡା ହଉ, ଇନୁ ରିଭିଜନ ମାନେ PDF ମାନେ ମିଲୁଛି। ଦେଖ, ମନ୍ଥଲି ଯେନ୍ MCQ ଅଛେ, ସେଟା ଆମେ ଦେଖିଦେମା। ଏନ ଯେ ବହୁତଟେ ୱେବସାଇଟ୍ ଅଛେ, ଯେନ୍ଟାକି ଆମେ ୱେବସାଇଟ୍ ଦେଖିଦେମା। ତମର ଆଡା 247 ଭିତରୁ ବି ତମେ ଯାଇକିରି ଇନ ସ୍କ୍ରୋଲ୍ କରବ ବୋଲେ ତଲେ ଇନ most important one liner question awareness August 2025, July, June, May ପୁରା ଅଛି। ବାହାର କରିଦେବ, ତାପରେ ନିଜେ ଦେଖିଦେବ, ପଢ଼ିଦେବ, ଇଟାକେ ଲୁକେଇଦେବ ଏତ୍କିକେ, ଆଉ କେନ୍ତା ହେଇପାରବା ନିଜେ ଗୋଟେ କୋଶ୍ଚିନ୍ର ଆନ୍ସର୍ ଦେବ। ତାପରେ ଜାଣବ ଯେ ତମର କେତେ ଇମ୍ପ୍ରୁଭ୍ ହେଲା, କେତେ ଇମ୍ପ୍ରୁଭ୍ ନାଇଁ ହେଲା। ତ ଏଇ ହିସାବରେ ତମର କରେଣ୍ଟ ଆଫେୟାରଟା ପଢ଼ାଯାଏସି। ଦେଖ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ହଉଛି କରେଣ୍ଟ ଆଫେୟାର ନୋଟ୍ସ। ତମେ ସେ ନୋଟ୍ସକେ ଡେଲି ପୁରା ବଢ଼ିଆ ହିସାବରେ ଫଲୋ କରବ, ନିଟ୍ ଆଣ୍ଡ କ୍ଲିନ୍ ହିସାବରେ, ତାପରେ ଯେ ତମେ ସେନ ସକ୍ସେସ୍ ହେଇପାରବ। ଯେହେତୁ କରେଣ୍ଟ ଆଫେୟାର ବହୁତ ଇମ୍ପୋର୍ଟାଣ୍ଟ ରହୁଛେ, 10ରୁ 15 ମାର୍କ ଆସୁଛେ, ଆଉ କରେଣ୍ଟ ରିଲେଟେଡ୍ ସ୍ପୋର୍ଟସ୍କେ ବି ଯିବା, କରେଣ୍ଟ ରିଲେଟେଡ୍ ପଲିଟିକ୍ସକେ ବି ଯିବା, କରେଣ୍ଟ ରିଲେଟେଡ୍ ମିସଲେନିୟସ୍କେ ବି ଯିବା। ତ ହେଥିର୍ଲାଗି କରେଣ୍ଟକେ ଆମେ ଯଦି ଗୋଟେ ଖାଲି ଭଲସେ ପଢ଼ିଦେମା, ତାପରେ ଆମର GS ଜିକେରୁ 20 ମାର୍କରୁ କିଛି ନାଇଁ ହେଲେ 15 ମାର୍କ କାହିଁ ନେଇଯାଏ? 15 ଆମେ ପାଇଗନୁ। ତାପରେ ଆମେ ମ୍ୟାଥ୍ ଅଛେ, ମ୍ୟାଥ୍ରୁ ଘିଚିଦେମା, ତାପରେ ରିଜନିଂ ଅଛେ, ତାପରେ ଆମର କମ୍ପ୍ୟୁଟର ଅଛେ, ସିଚୁଏସନାଲ୍ ଆୱାରନେସ୍ ଅଛି। ଏନ୍ତା ଘିଚି ଘିଚି ଆମେ କିଛି ନେଲେ ବି ଆମେ 70+ ମୁଇଁ ତମକେ ଯେନ୍ତା କରିବି ଆନବାର୍ ଲାଗି ଦେମି। ତ ତମେ ପୁରା କଣ୍ଟିନ୍ୟୁ ମୋର୍ ଜିନିଷ୍କେ ଫଲୋ କର। 70+ ନେଇ ଆନଲେ ମତେ କହବ। ବାକି ମୁଇଁ ଯାହା ଯାହା କହୁଛେ, ସେଟାକେ ପୁରା ଗାରେ ଗାରେ ମାନବାକେ ପଡ଼ବା। ବୁଝଛ ତ ପିଲେ? अगर आप किसी चीज को सच्ची शिद्दत और लगन से चाहें तो पूरी कायनात उसे पाने के लिए आपकी मदद करने लगती है। ଇ ଜିନିଷଟା ଜାଣିଥ, ଯଦି ତମେ ଗୋଟେ ଜିନିଷକେ ପୁରା ମନ ତନରୁ ଭାବୁଛ, ପାଇମି ଏଖା, କର୍ମି ଏଖା ବୋଲି, ପୁରା ଦୁନିଆ ଲାଗିଯିବା ତମକେ ମିଟାବାର୍ ଲାଗି। ତମେ ଆଖି ବନ୍ଦ କଲେ ବି ଭାବୁଥିବ ଯେ ମୁଇଁ ୟୁନିଫର୍ମ ପିନ୍ଧିଛେଁ ଆର୍ ଡ୍ୟୁଟି କରୁଛେଁ, ମୁଇଁ ୟୁନିଫର୍ମ ପିନ୍ଧିଛେଁ, ଗାଡ଼ିରେ ଆସୁଛେଁ। ଆଖି ବନ୍ଦ କଲେ ଏଇ ଜିନିଷ ଆସୁଥିବାର କଥା। ହେଟା ହଉଛେ ତମର ଶିଦ୍ଦତ ବାଲା ପ୍ୟାର, ତମର ଲଭ୍ ଲାଗି। ତମର ଏବେ ଲଭ୍ କାଣା? ଓଡ଼ିଶା ପୁଲିସ ଡିଷ୍ଟ୍ରିକ୍ଟ କନଷ୍ଟେବଳ। ଇଟା ହଉଛେ ତମର ଲାଗି ତମର ଲଭ୍। ତମେ ଆଁଖ ବନ୍ଦ କଲେ ବି ଇଟା ଆସୁଥିବାର କଥା, ଓଡ଼ିଶା ପୁଲିସ ରିଜର୍ଭ। ଶୁଇଥିଲେ ବି ଇଟା, ସପନରେ ବି ଇଟା ଆସୁଥିବାର କଥା। ତାପରେ ଯେ ତମର ଭିତରେ ଗୋଟେ ସେ ମୋଟିଭେସନ୍ ଆସବା। ମୁଇଁ ତମକେ ଦେଖଉଛେଁ, ମୁଇଁ କେନ୍ ପରିସ୍ଥିତିରୁ କେନ୍ ପରିସ୍ଥିତିକେ ଯାଇଥିଲି। ଇଟା ଗୋଟେ ମୋର୍ ଫଟୋ ଦେଖ, ମୁଇଁ ବଲାଙ୍ଗୀରରୁ ଇଟା ଯାଉଥିଲି କଟକକେ। ତ ଇ ଫଟୋରେ ତମେ ଦେଖିପାରୁଥିବ ମୋର୍ ଚେହେରା ଦେଖ। ଇଟା ଯେନ୍ ମୁଇଁ ବେଗ୍ ଧରିଛେଁ, ଇଟା ବେଗ୍ରେ କାଣା ଅଛେ ଭାବ ତ, କହିପାରବ କେଁ? ଇ ଭିତରେ ଅଛେ ଖାଲି ବହି ପତର ପିଲେ। ମୁଇଁ ଏ ହିସାବରେ ମୋର୍ ବହି ପତରକେ ସବୁବେଲେ ମୋର୍ ସାଙ୍ଗେ ରଖିକିନା ଯାଏ। ମୁଇଁ ଯେତେବେଲେ ଘରକେ ଯିମି, ମୋର୍ ବହି ପତର ସାଙ୍ଗେ ଯିବା, ଆର୍ ଯେତେବେଲେ ମୁଇଁ ଫେର୍ ରିଟର୍ନ କରିମି, ମୋର୍ ବହି ପତର ମୋର୍ ସାଙ୍ଗେ ଥିବା। ମୁଇଁ ପଢ଼େ କି ନି ପଢ଼େ, କିନ୍ତୁ ମୋର୍ ବହି ପତର ମୋର୍ ପାଖେ ଥିବା। ଆର୍ ମୋର୍ କରେଣ୍ଟ ଆଫେୟାର ମୋର୍ ଡେଲି ଟିଫିନ୍ କରବାର୍ ସାଙ୍ଗେ ସମାନ ଥିଲା। ମୁଇଁ ଯଦି ଟିଫିନ୍ କଲି ବେଲେ ବି ମୋର୍ ପେଟ୍ ନି ପୁରେ, କିନ୍ତୁ କରେଣ୍ଟ ଆଫେୟାର ମୁଇଁ ଯଦି ପଢ଼ିଦେଲି ବେଲେ ମୋର୍ ପେଟ୍ ପୁରବା। ହେନ୍ତା ହିସାବରେ ତମେ ପୁରା ମୋଟିଭେଟେଡ୍ ରହ, ତାପରେ ଯାଇକିରି ତମେ ଇ ଜାଗାକେ ପହଞ୍ଚି ପାରବ ପିଲେ। ଦେଖ, ମୁଇଁ ଇ ଫଟୋ ଆନବାର୍ ରିଜନ୍ ହଉଛେ ତମକେ ମୋଟିଭେସନ୍ ମିଲୁ ବୋଲିକିରି। ଏନ୍ତା ନିସେ ଯେ ମୁଇଁ ଦେଖଉଛେଁ, ତମକେ ମୋଟିଭେସନ୍ ମିଲୁ ଯେ କେତେ ପରିଶ୍ରମ କଲେ ଯେ ତମେ ଇ ଜାଗାକେ ପହଞ୍ଚି ପାରବ। ବହୁତ ଇଜି ଇ ଜାଗାକେ ପହଞ୍ଚିବାର। ଖାଲି ନିଜର ଉପରେ ବିଶ୍ୱାସ ରଖ, ପରିଶ୍ରମ କର, ଆଉ ବହୁତ ଭଲ୍ ପାଅ ନିଜକେ ନିଜ, ମାନେ ନିଜର ଡ୍ରିମ୍କେ ଭଲ୍ ପାଅ, ଲଭ୍ କର। ତମର ୱାଲପେପରରେ ରିଜର୍ଭ ପୁଲିସର ଫଟୋ ଥିବାର କଥା, ତମର ଡେସ୍କଟପ୍ରେ ରିଜର୍ଭ ପୁଲିସର ଫଟୋ ଥିବାର କଥା, ଜାଣା ଭାବୁଥିଲେ ବି ରିଜର୍ଭ ପୁଲିସ ଆସୁଥିବାର କଥା। ଏନ୍ତା ହେଲେ ଯେ ତମେ ଚାକିରିଟେ ପାଇବ। ତ ନେକ୍ସଟ ଭିଡ଼ିଓରେ ମୁଇଁ ତମକେ ବତାମି ଯେ ଆମେ ଇଂଲିଶ କେନ୍ତା ପଢ଼ମା। ଦେଖା ହେମା ଆଉ ଗୋଟେ ଭିଡ଼ିଓରେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କର। ଜୟ ମା ସମଲେଇ।